ଆମର ଲଛା ରୋଲ୍ ସବୁ ମରା ହେଉଛି। ପକୋଡ଼ାଟା ଆମେ ସବୁ ଖାଇସାରିଲୁଣି, ପକୋଡ଼ାଟା ବଢ଼ିଆ ଲାଗୁଛି। ଇଏ ସେକେଣ୍ଡ ବାରି ଛାଣୁଛି। ଏଠି ଆମର ଲଛା ରୋଲ୍ ପୁଣି ମରା ହେଉଛି। ରସୁଣିଆ ରସୁଣିଆ ପକୋଡ଼ା ପୁରା ଅଲଗା ପ୍ରକାର ଲାଗୁଛି। ଏଠିକି ଆଇଛି, ଗୋଟିଏ ପ୍ଲେଟ୍ ଆଇଛି, ଆମେ ସବୁ ଘେରିକି ଅଛୁ ଖାଇବୁ ବୋଲି ପକୋଡ଼ା। ଟାଇମ୍ ଇନ୍ କଟକ ଆମର ଆସି ସାରିଛି କୁଲ୍ହଡ଼ ମୋମୋ। ଆପଣମାନେ ଦେଖିପାରୁଥିବେ ଚିଜ୍ ପୁଲ୍, ଦେଖିବା କ'ଣ କେମିତି ହେଉଛି।
तो नमस्ते भाई और बहनों, हे आइले हे हे आइले ଜେନା ବାବୁ, ହେ ହେ ଆଇଲେ ହେ ହେ ଆଇଲେ ଜେନା ବାବୁ, ମସଲା ପକେଇ ଘାଣ୍ଟି ଦେଲେ।
ହାଇ, ନମସ୍କାର, କେମିତି ଅଛନ୍ତି ସମସ୍ତେ? ଆଶା କରେ କି ସମସ୍ତେ ଭଲରେ ଥିବେ। ଆଉ ଗୋଟେ ନୂଆ ବ୍ଲଗକୁ ମୁଁ ସୁରଜ ଆପଣଙ୍କୁ welcome କରୁଛି। ତ କଥା ହେଉଛି ପ୍ରଥମେ କି ମୋର କଲେଜ ପାଇଁ ଡେରି ହେଇଗଲାଣି, ମୋତେ ଜଲ୍ଦି ଯାଇକି କଲେଜ ଯିବାକୁ ପଡ଼ିବ, ମୋର ପରୀକ୍ଷା ଦେବାର ଅଛି। ଆଉ ତାପରେ କଥା ହେଉଛି ଆଜି ଗୋଟେ ବଢ଼ିଆ ଗୋଘା ମିଟଅପ୍ ଅଛି। ଆମର ବିରୂପା ଭ୍ୟୁ ଯୋଉଟା, ବିରୂପା ଇନ୍ ଯୋଉଟା ଥିଲା, ସେଟା ବିରୂପା ଭ୍ୟୁ ହେଇଯାଇଛି। ତ ଆମର ସମସ୍ତଙ୍କର ଗୋଟେ ପ୍ଲାନ୍ ଥିଲା କି ସେଇଠି ଯାଇକି ଗୋଟେ ରୋଲ୍ ଚାଉମିନ ଟିକେ ବାଡ଼େଇବାର। ତ ଆଜି ଆମର ସବୁ ଛୁଆ ଆଉଛନ୍ତି, ରୋଲ୍ ଚାଉମିନ ପୁରା ବାଡ଼େଇବ, ଗୋଘା କରିବ। ଆଦର୍ଶ ଭାଇର ନୂଆ ଆରମ୍ଭ କରିଛି ସିଏ କୁଲ୍ହଡ଼ ମୋମୋ। ତ ଆଦର୍ଶ ଭାଇଙ୍କ ନୂଆ କୁଲ୍ହଡ଼ ମୋମୋ, ଯୋଉଟାକି ସେ ନିଜେ କହୁଛନ୍ତି ସେ କପି କରିଛନ୍ତି ବାହାରୁ, ତ ଭଲ ମୁହଁରେ ମାନି ଯାଉଛନ୍ତି। ତ ଏଇ ହେଉଛି କଥା। ତ କୁଲ୍ହଡ଼ ମୋମୋ ଆଗେ ବିରୂପାଇନର ମିଟଅପ୍ଟା ଦେଖିବା, ତାପରେ କୁଲ୍ହଡ଼ ମୋମୋ ଦେଖିବା, ତାପରେ ମୁଁ ଯିବି ଚୁଟି କାଟିବାକୁ, ଚୁଟି ଫୁଟି କାଟି ପୁରା ଗୋ ଗା କରିଦେବି। ତ ଏଇ ହେଉଛି କଥା। ଚାଲନ୍ତୁ ଯିବା ଆଗେ ଏକ୍ଜାମ୍ ଦେବା, ମୁଣ୍ଡ ଟେନସନ୍ ହେଲାଣି। ଆପଣ ଟିକେ ବେଷ୍ଟ ଅଫ୍ ଲକ୍ ଖାଲି ଲେଖିଦେଲେ ଥରେ। ହେଇଗଲାଣି ପାଖାପାଖି 1:35, 2ଟା ବେଳେ ମୋର ଏକ୍ଜାମ୍। ଏଇଟା ହେଉଛି ଆମର ଜିନିଷ ସବୁ, ହଲ୍ ଟିକେଟ୍ ଇଏ ସିଏ। ଗାଡ଼ି ଟିକେ ଷ୍ଟାର୍ଟ କରୁଛି, ଡିଜେଲ ଗାଡ଼ି ଷ୍ଟାର୍ଟ ହେଇକି ଟିକେ ରହିବ, ନହେଲେ ଟିକେ ଟାଇମ୍ ଲାଗିବ ପିକଅପ୍ ନେବାକୁ। ପିକଅପ୍ ନେବାକୁ ନୁହଁ, ମାନେ ଟିକେ ଡିଜେଲ ଗାଡ଼ି ଟିକେ ଷ୍ଟାର୍ଟ ହେଇକି ରହିଲେ ସେ ଠିକ୍ସେ ଯିବ, ସାଙ୍ଗେ ସାଙ୍ଗେ ଆକୁ ଚଲେଇବା କଥା ନୁହଁ। ତ ଗରମ ପ୍ରବଳ, ସବୁତିକ ଧୂଆଁ ଫୁଆଁ ବାହାରିଲା। ମୁଁ ବସିଲି ଫାଇନାଲି ଭିତରେ। ଓ ବୋଉଲୋ, ସିଟ୍ କି ଗରମ, ଏକ୍ସଟ୍ରିମ୍ ଗରମ ଭାଇ। ଗରମ ମାନେ ଏ ହେଲା ଭଳିଆ ହଉନି, ଏସି ଚାଲୁନି ନା କ'ଣ? ଓ ଭାଇ, ଏକ୍ସଟ୍ରିମ୍ ଗରମ, ଏକ୍ସଟ୍ରିମ୍ ଗରମ, ଏକ୍ସଟ୍ରିମ୍ ଗରମ। ଆବେ ଚାଲ ବେ, ମରିଗଲା ମଣିଷ, କି ଗରମ। ତ ତାପରେ ମୁଁ ମାସ୍କ ପିନ୍ଧିଛି, ମାସ୍କଟା ଆଗେ ଖୋଲେ। ଆକ୍ଚୁଆଲି ମାସ୍କ ପିନ୍ଧିଛି କ'ଣ ପାଇଁ ନା ଆପଣ ତ ଜାଣିଛନ୍ତି ସେ ଯେଉଁ ଥିଓରି, ମୋ ଦାଢ଼ିଟା ସେଟ୍ ହେବ। ଦାଢ଼ି ସେଟ୍ ହେଲା, ଦେଖିଲି ହେଡ଼୍ଟା ପୁରା ସେଟ୍ ହେଇଗଲା। ତ thank you, best of luck, ମୋତେ ସବୁ କହିଦିଅନ୍ତୁ ଆଉ ମୁଁ ଚାଲିଲି ପରୀକ୍ଷା ଦେବାକୁ।
2,000 years later.
କଲେଜରେ ପରୀକ୍ଷା ଦେଇକି, ପରୀକ୍ଷା ଭଲ ହେଇକି, ସବୁ କରିକି ମୁଁ ଆସିକି ପହଞ୍ଚିଲି ଏବେ ଭଣ୍ଡାରରେ। ଯାଉଛି ଟିକେ ଚୁଟି କାଟିଦେବି, ଚୁଟି କାଟିଦେଇ ଆସି ଦେଖାହେବ, କାରଣ ବହୁତ ଦିନ ହେଲାଣି ଚୁଟି କାଟିନି, ଭାରି ଅଖାଡ଼ୁଆ ଅଖାଡ଼ୁଆ ଦେଖାଯାଉଛି, ଅଖାଡ଼ୁଆ ଅଖାଡ଼ୁଆ ଫିଲ୍ ହେଉଛି। ଟିକେ ଚୁଟିଟା କାଟିଦେଇକି ଆସିବା। କାଲି ଚୁଟି କଟା ହେଇଗଲା, ଦାଢ଼ି ପୁରା କିନ୍ତୁ ମୁଁ ସେଟ୍ କରିଛି, ଆପଣ ଦେଖନ୍ତୁ। କାଲି ଟିକେ ମାରିଦେଇଛି ଆମର ହଟ୍ ଏୟାର, ଦାଢ଼ିଟା ପୁରା ଏଇଭଳିଆ ହେଇଯାଇଛି, ଅଲଗା ପ୍ରକାର। ଜଲ୍ଦି ଜଲ୍ଦି ଯିବା, ବହେ କାମ ଅଛି କରିବା। ଆଉ ଜଷ୍ଟ କଲେଜରୁ ଆସିକି ମୁଁ ଚୁଟି ଫୁଟି କାଟିକି ଏକାଥରେ ପଳେଇ ଆଇଲି। ତ ଅବିକା ଆମେ ଟିକେ ଯାଉଛୁ ଏଠିକି, ଆମର ଘର ପାଖରେ ଯୋଉ ବିରୂପା ଭ୍ୟୁ ଇନ୍ ଥିଲା, ସେଟା ବିରୂପା ଇନ୍ ଥିଲା, ଅବିକା ଚେଞ୍ଜ ହେଇଯାଇଛି ବିରୂପା ଭ୍ୟୁକୁ। ତ ଆମେ ଅବିକା ଅଛୁ ଆଦର୍ଶ ମୋର, ତ ଯିବୁ ସବୁ ଟିକେ ଭ୍ୟୁଟା ଯୋଉ ନୂଆ ହେଇଛି, କ'ଣ ରୋଲ୍ ଫୋଲ୍ ଇଏ ସେ କ'ଣ ସବୁ ଇଣ୍ଟ୍ରୋଡ୍ୟୁସ୍ କରିଛନ୍ତି, ସେଟା ଟିକେ ଦେଖିବା କ'ଣ କେମିତି ଲାଗୁଛି, ଖିଆପିଆ କରି ଆସିବା। ଆଉ ଆଜିର ବ୍ଲଗ୍ ଗୁଡ଼ା ଛୋଟ ହବ, କାରଣ ମୋ ପରୀକ୍ଷାଟା ଚାଲିଛି, ଆପଣମାନେ ଜାଣିଛନ୍ତି, ତ ବେଶୀ ବ୍ଲଗ୍ ଟୋଟାଲ୍ ସୁଟ୍ କରିହେଉନି। ଖାଲି 18 ତାରିଖ ସରିଯାଉ, ତାପରେ ଘୋଘା ହବ। ତ ସମସ୍ତେ ମୋତେ ପଚାରୁଛନ୍ତି ବ୍ଲଗ୍ରେ କି ତମେ କ'ଣ ପଢ଼ୁଛ, କ'ଣ କରୁଛ, ଆଉ ଫେରୱେଲ୍ କ'ଣ ହେଲା କ'ଣ ହେଲା। ଟୋଟାଲ୍ ମୁଁ ଆପଣଙ୍କୁ ଶୁକ୍ରବାର ଦିନ କି ଶନିବାର ଦିନ ବ୍ଲଗ୍ରେ ଡିଟେଲ୍ସ ଜଣେଇବି। ଅବିକା ଆମେ ଯାଉଛୁ ଆମର ବିରୂପାଇନ୍, ସରି ବିରୂପାଇନ୍ ନୁହଁ, ବିରୂପାଇନ୍ଟା ଚେଞ୍ଜ ହେଇକି ବିରୂପା ଭ୍ୟୁ ହେଇଯାଇଛି। ଆମେ ଯାଉ ସେଠି ଖିଆପିଆ କରିବୁ, କ'ଣ ହବ କ'ଣ ନାହିଁ ଆପଣ ଦେଖିବା ସେଇଠି ଚାଲନ୍ତୁ ପହଞ୍ଚିକି। ଆଉ ଦର୍ଶର ମୋର ଯାଉଛୁ, ଭାଇନା ଆଉଛନ୍ତି ପଛରେ। ମାନେ ଯିଏ ଏଟା କରୁଛନ୍ତି, ମାନେ ସେ ମୋତେ ବି ଜାଣିଛନ୍ତି, ଭାଇନାକୁ ବି ଜାଣିଛନ୍ତି। ଭାଇନା ମୋତେ କହିଲେ ମୁଁ ଜାଣିଛି ତୋଠାରୁ ଆଗରୁ କି ଏଇଟା ଭାଇ ଜଣେ ଖୋଲିଛନ୍ତି ବୋଲି। କହିଲେ ଯାହା ହଉ ବଢ଼ିଆ ହେଲା ଆଉ କ'ଣ। ତ ଆମେ ମିଶିକି ଯାଉଛୁ ଟିକେ ରୋଲ୍ ଚାଉମିନ ଫାଉମିନ କ'ଣ ଟିକେ ଖାଇକି ଆସିବୁ। ଆଉ ମାନେ ବି ଏଠି ଆସିକି ପହଞ୍ଚି ଯାଇଛନ୍ତି ଆମର ସବୁ ପିଲାମାନେ। ଏଇଠି ଆପଣ ଦେଖିପାରୁଥିବେ, ଏଇଠି ଆପଣ ଦେଖିପାରୁଥିବେ ଆମ ପିଲା ବି ଆସିଗଲେ। ଭାଇନା ଆମ ପଛରେ ପଛରେ ଆଉଥିଲେ, ଆସିକି ପହଞ୍ଚିଗଲେ। ଆଉ ଏଠି ଦେଖିବା କ'ଣ ଆମର ଅଛି ଖିଆପିଆ କରିବା। ତମେ ଡାଇରେକ୍ଟ ଆଇଲ, ପାଠ ପଢୁଛୁ ନା? କାଲି ପରୀକ୍ଷା ନା ଆମର, ହଁ, ସେଟା କ'ଣ କହିଲୁ?
ସେଗୁଡ଼ା କଣ?
କାଲି ଏଇଠି କଳା ମଟ ଟିକେ ପଇଲା, ଆମଲେଟ ବାଡ଼ିଆ ହେଲା।
କାଲି କୋଉ ପେପର ଅଛି କହିଲୁ ଟିକେ? କାଲି କୋଉ ପେପର ଅଛି କହିଲୁ?
କାଲି କୋଉ ପେପର ଅଛି? ଆଡ଼ଭର୍ଟାଇଜମେଣ୍ଟ ହଁ ଅଛି ତ, କ'ଣ ତ ଗୋଟେ ଅଛି, କ'ଣ ତ ଗୋଟେ ହବ। ଏଇ ହେଉଛି କଥା। ଏଇଟା ନୂଆ ହେଇଯାଇଛି ତ ମୁଁ ସମସ୍ତଙ୍କୁ ଡାକିଛି, ଚାଲ ଟିକେ ଯିବା ଦେଖିବା କ'ଣ ନୂଆ ହୋଟେଲଟା ହେଇଛି, କ'ଣ ଖାଇବା ପିଇବା ହେଉଛି, କ'ଣ ହେଉଛି। ମୁନା ଭାଇ ପୁରା ରେଡ଼ି ହେଇଯାଇଛନ୍ତି ତାଙ୍କ ନୂଆ ଦୋକାନରେ, ତ ଚାଲନ୍ତୁ ଯିବା। ଏଇଟା କ'ଣ ପକୋଡ଼ା ହବ?
ଭାଇ ହଁ, ଫୁଲ ପକେଇ ଭାଇ।
ପକୋଡ଼ା ପାଇଁ ଆଉ କ'ଣ କ'ଣ ଏଥର ନୂଆ କ'ଣ ହେଉଛି ନା ସବୁ ସେଇଆ ଜିନିଷ ଅଛି?
ନୂଆ ଲଛା ରୋଲ, ପନିର ରୋଲ, ମିକ୍ସ ରୋଲ। ଆଜି ମଙ୍ଗଳବାରଟା ନା।
ମାନେ ଇଏ କରୁନଥିଲ ଆଗରୁ ତ ଭେଜ୍ ରୋଲ୍ କରୁନଥିଲ, ଏବେ ନୂଆ ଭେଜ୍ ରୋଲ୍ ସବୁ କରୁଛ।
ନା, ଏଇଟା ନୂଆ
ଆଚ୍ଛା, ଆଉ ଚା ମାଗଣା ମିଳୁଛି ନା ତମେ ପିଉଛ ଖାଲି ସେମିତି?
ଗୋଟେ ପିଇଦେଲି, ବନ୍ଦ କରିଦେଲି।
ଆଚ୍ଛା, ତ ଆମର ଏଠି କ'ଣ ରୋଲ୍ ହବ?
ରୋଲ ଗୁଡ଼ା
ରୋଲ୍ ଚାଉମିନ ଯାହା ଯେମିତି ନର୍ମାଲ୍ ହେଉଥିଲା ସେୟା ହବ, ଖାଲି ଏଇଟା କ'ଣ ପକୋଡ଼ା ନୂଆ ଇଣ୍ଟ୍ରୋଡ୍ୟୁସ୍ କରୁଛ, ଏତିକି କଥା ତ?
ନର୍ମାଲ। ଚିଲି ଚିକେନ ଏଠି କରିବି, ଚିଲି ମସରୁମ୍, ଚିଲି ପନିର।
ଆଉ ଚିଲି ଚିକେନ୍ ବି ହବ ଏଥର? ଆଲୋ ବୋପାଲୋ, ହେଲା। ଆଉ ତ ଆମର ଆଗେ କୋଉ ରୋଲ୍ଟା ଦବା ଅଛି କୁହ?
ଭାଇ ଯାହା ମୋର ବଡ଼ ଭାଇ ଯାହା କହିବେ।
ଲଛା? ଲଛା।
ଲଛା ଆଜି କରିବି, ବଡ଼ ଭାଇ ମୋର ଯାହା କହିବେ ହେଲା, ମୋ ଉପରେ କିଛି ନାହିଁ।
ବଡ଼ ଭାଇ ଆଜି ଫାର୍ଷ୍ଟ ଟାଇମ୍ ଆଇଛନ୍ତି, ତମେ କେମିତି ସେ ତମକୁ କ'ଣ କହିବେ ତମେ କେମିତି ଜାଣିବ?
ହଁ, ମୋ ଭାଇ ମାନେ ଆଇଛି, ମୁଁ ପ୍ରାୟ ଟାଇମ୍ ଦେଖିଛି, ମୋତେ ଟିକେ ଅବୁଲା ଭଳିଆ ଲାଗୁଛି ଆଉ ହେଲା।
ହଁ, ନାଇଁ, ବଡ଼ ଭାଇ ଆଜି ଫାର୍ଷ୍ଟ ଟାଇମ୍ ଆଇଲେ ବା, ମୁଁ କହିଛି ବୋଲି ବହୁତ ରେକମେଣ୍ଡ କଲା ପରେ ଭାଇ ଆସିଛନ୍ତି।
ଫାର୍ଷ୍ଟ ଟାଇମ୍ ତ
ଏଇଟା କ'ଣ ପକୋଡ଼ା? ରଙ୍ଗ ଫଙ୍ଗ ମାରି ଦେଇଛ କି?
ନା, ହଳଦିଆ କଲର ଲଙ୍କା
ଟୋଟାଲ ମରା ହେଇନି? କ'ଣ ଏଇଟା ଲଙ୍କାଗୁଣ୍ଡ? ହେଲା, ରଙ୍ଗ ଫଙ୍ଗ ଜମା ମାରିବନି, ଭଲ ନୁହଁ।
ନା, କଲର ନାହିଁ, କାଲିଠୁ ଅଲଗା କଲର କରିଦେଇଛି।
ହେଲା, ଆଉ ଛାଣ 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 ଛାଣ।
ଭାଇ ମୋର କହେ ଫାଷ୍ଟ ଆଜି ଯାହା ହବ ଠାକୁରଙ୍କ କହ ନିଆଁ ପାଣି କଥା।
ଆଚ୍ଛା, ହଉ ପକାଅ ପକାଅ। ଶୈଳ ବାବୁ, ବିକାଶ ବାବୁ, ଆରେ ହଗୁରା ଆସିଲେନି? ହଗୁରା ହଗୁରା, ହଗୁରା ବି ଆଇଛି, ହଗୁରା ବି ଆଇଛି, ହଗୁରା ବି ଆଇଛି। ହେଲା, ଆଉ ଆମ ସବୁ ଛୁଆମାନେ ଆସି ଯାଇଛନ୍ତି, ଆମେ ଟିକେ ଅବିକା ଖିଆପିଆ କରିବା। ଆଉ ତ ଏକାଥରେ ଆଜି ଗୋଟେ ଗ୍ରାଣ୍ଡ ଟ୍ରିଟ୍ ଗୋଟେ ହବ। ଆଉ ସମସ୍ତେ ଆଜି ଏଠିକି ପଳେଇଛନ୍ତି, ନୂଆ ଖୋଲା ହେଇଛି, ମୁଁ କହିଲି ଆସ ଖାଇବା ଆଜି ଧୂଆଁ କରିବା। ହେଇଗଲା, ତମେ କହିଲ ନାହିଁ, ଦେଖିଲ ଦେଖିଲ ରସୁଣିଆ ରସୁଣିଆ ପକୋଡ଼ା ପୁରା ଅଲଗା ପ୍ରକାର ଲାଗୁଛି।
ରସୁଣ ହିଁ ଟେଷ୍ଟ।
ର ପିଆଜ ଉପରେ ପକାଅନି, ଖାଲି ସାଇଡ଼୍ରେ ଦିଅ, ସାଇଡ଼୍ରେ ସାଇଡ଼୍ରେ।
ସାଇଡ଼ରେ ଦେଇଦେବି।
ହଁ, ଆଉ ଗୋଟେ ପ୍ଲେଟ୍ରେ ନହେଲେ ଦିଅ, ସେ ସାଇଡ଼୍ରେ ଦିଅ, ନହେଲେ ଆଉ ଗୋଟେ ପ୍ଲେଟ୍ରେ ଦିଅ।
ଲେମ୍ବୁ ଟିକେ ଆଣିଲେ ଫ୍ରେଶ୍।
ଦେଖିଲ ଟିକେ ପକୋଡ଼ାଟା ଦେଖିଲ, ଅଲଗା ପ୍ରକାର ଦେଖାଯାଉଛି। ତ ଦେଖିପାରୁଥିବେ ପୁରା ପିଆଜ ଫିଆଜ ପଡ଼ିକି ମାନେ ଅଲଗା ପ୍ରକାର ପକୋଡ଼ା ଗୋଟେ ଆମର ବାହାରିଛି।
ଚଟଣି ଟିକେ ବନେଇଦି ଭାଇ।
ଆଙ୍କର ପକୋଡ଼ାଟା ଏତେ ଭଲ ହୁଏ ନାହିଁ, ମୁଁ ଆଙ୍କୁ କହିଥିଲି, ମୁଁ କହିଲି ବୁନାଇ ତମର ପକୋଡ଼ାଟା ମୋତେ ଜମା ଭଲ ଲାଗୁନି।
ଚାଟ ମସଲା ଜଲଜିରା ଟିକେ ପକେଇ ଭାଇ।
ତାପରେ ସେ ପକୋଡ଼ା ପୁରା ରେନୋଭେଟ୍ କରିଦେଲେ ଅଲଗା ପ୍ରକାର। ପକୋଡ଼ା ଆମର ଆସିଗଲା, ଶୈଳେଶ ଭାଇ ଧରିଛନ୍ତି, ଏଠି ଆମେ ଟିକେ ଧରିଛୁ। ଏଇଠି ସୌମ୍ୟ ଗାଡ଼ି ଥୁଆ ହେଇଛି। ସୌମ୍ୟ ସତରେ କହିଲୁ, ସତରେ କହିଲୁ କାଲି ଆମ ପରୀକ୍ଷାଟି? ହଁ ସୌମ୍ୟ, ସତରେ କହ, ମୋତେ ବିଶ୍ୱାସ ହଉନି ଭାଇ। ବିକାଶ, ସତରେ ଆମର ପରୀକ୍ଷା କାଲି? ବିଶ୍ୱାସ ହଉନି ମୋତେ। ମାନେ ଟିକେ ଚୁମୁଟିଲୁ ଟିକେ, ରହ ରହ ରହ, କାମୁଡ଼ି ଦବୁ ଡାଇରେକ୍ଟ। ତ ଆମର ପକୋଡ଼ା ଏଠିକି ଆଇଛି, ଗୋଟିଏ ପ୍ଲେଟ୍ ଆଇଛି, ଆମେ ସବୁ ଘେରିକି ଅଛୁ ଖାଇବୁ ବୋଲି ପକୋଡ଼ା। ଆମର ଲଛା ରୋଲ୍ ସବୁ ମରା ହେଉଛି, ପକୋଡ଼ାଟା ଆମେ ସବୁ ଖାଇସାରିଲୁଣି, ପକୋଡ଼ାଟା ବଢ଼ିଆ ଲାଗୁଛି। ଇଏ ସେକେଣ୍ଡ ବାରି ଛାଣୁଛି, ଏଠି ଆମର ଲଛା ରୋଲ୍ ପୁଣି ମରା ହେଉଛି। ଖାଇବା ଆଉ ସବୁ ସମସ୍ତେ ଖାଇବେ। ମୁଁ ଆଜି ସମସ୍ତଙ୍କୁ ଯେହେତୁ ଡକେଇଛି ତ ସମସ୍ତେ ହଁ ଏକାଥରେ କର। ଖିଆପିଆ ସରିଗଲା, ସିଏ ଚାଲିଲେ, ତାପରେ ଏବେ ମୁଁ ଖିଆପିଆ କରିବି। ଏମାନଙ୍କର ଖିଆପିଆ ସରିଲା। ବିକାଶ ବାବୁ, କାଲି ଆମ ପରୀକ୍ଷା। ଠିକ୍ ଅଛି, ଚାଲିଲୁ ଆମେ ଆଉ। ସେମାନେ ସବୁ ଚାଲିଲେ, ମୁଁ ବି ଚାଲିଲି। କାଲି ଆସିକି ମୁଁ ଘରେ ପହଞ୍ଚିଲି, ଅବସ୍ଥା ଦେଖିପାରୁଥିବେ, ମାନେ ଏତେ ଗରମ ଆଜି, ଏତେ ଗୁଳୁଗୁଳି, ଏତେ ଗରମ, ମାନେ ଅବିକା ପର୍ଯ୍ୟନ୍ତ ବି ଦେଖନ୍ତୁ ମୋ ଅବସ୍ଥା, ମାନେ କୋଉ ରେଟ୍ରେ ଝାଳ ବାହାରୁଛି। ତ କଥା ହେଉଛି କ'ଣ ନା, ଆମେ ମାନେ ବିରୁପାଇନରେ ଖାଇବାଟା, ରୋଲଟା ଆକ୍ଚୁଆଲି ବଢ଼ିଆ। ତ ରୋଲ୍, ଚାଉମିନ, ଫାଷ୍ଟଫୁଡ଼ ଆଇଟମ୍ ସବୁ ବଢ଼ିଆ। ସକାଳେ ତାଙ୍କର ଚିକେନ୍ ମିଲ୍ ଥରେ ଖାଇଥିଲି, ସିଏ ବି ବଢ଼ିଆ। ମାନେ ଓଭରଅଲ୍ ସବୁ ଜିନିଷ ତାଙ୍କର ଭଲ। ମାନେ ଯେହେତୁ ବିରୁପା ବ୍ରିଜ୍ ପାଖରେ, ମାଛ ଆଇଟମ୍ ବି ଆପଣ ଯାହା ଖାଇବେ ସିଏ ବି ସବୁ ଭଲ। ତ ବହୁତ ଲୋକ ମୋତେ ପଚାରନ୍ତି ଲୋକେସନ୍ କୋଉଟା, ଲୋକେସନ୍ କୋଉଟା, ଲୋକେସନ୍ କୋଉଟା। ତ ଲୋକେସନ୍ ମୁଁ ଆପଣଙ୍କୁ କହିବି ବିରୁପା ବ୍ରିଜ୍, ଆମ ଚୌଦ୍ୱାର ଗଲା ରାସ୍ତାରେ, ଯୋଉ ମାନେ ଚୌଦ୍ୱାର ନୁହଁ, ଜଷ୍ଟ ଆପଣ ଟପିଲେ ଜୋବ୍ରା ବ୍ରିଜ୍ ଟପିଲେ ଟୁୱାର୍ଡସ୍ ଜଗତପୁର, ବାଁ ପଟକୁ ଯୋଉ ରାସ୍ତାଟା, ସେଇ ପଟରୁ ପୁରା ସିଧା ଯିବେ, ଗୋଟେ ବ୍ରିଜ୍ ପଡ଼ିବ, ସେ ବ୍ରିଜ୍ ପୂର୍ବରୁ ବିରୁପାଇନ୍। ଯାହାକୁ ବି ପଚାରିଦେବେ ବିରୁପା ବ୍ରିଜ୍ କୋଉଟା, ସେ ଆପଣଙ୍କୁ ଦେଖେଇଦେବ ବିରୁପା ବ୍ରିଜ୍ କୋଉଟା। ତ ଭାଇନାଙ୍କ ସହିତ ମୋର ଦେଖା ହେଇନଥିଲା ପାଖାପାଖି 2 ମାସ ପରେ, ନାଇଁ ଆହୁରି ଅଧିକ, 3 ମାସ ଖଣ୍ଡେ ହବ ମୋର ଦେଖା ହେଇନଥିଲା। ତ ମାନେ ସିଏ ପୁରା କାମରେ ବ୍ୟସ୍ତ, ମୁଁ ଏଠି କଲେଜରେ ବ୍ୟସ୍ତ, ଏଠାରେ ବ୍ୟସ୍ତ, ତ ପୁରା କମ୍ପ୍ଲିଟ୍ ବ୍ୟସ୍ତ ହେଇକି ମାନେ ପୁରା 3 ମାସ 3.5 ମାସ ପରେ ଆମେ ଦେଖା ହେଲୁ। ତ ଶୈଳେଶ ଭାଇ ହେରିକାଙ୍କ ସାଙ୍ଗରେ ପ୍ଲାନ୍ ଥିଲା ବିରୁପାଇନ୍ ଯିବାର, ତ ଏକାଥରେ ଆମେ ସମସ୍ତେ ପୁରା ଗୋଟାଏ ପ୍ଲାନ୍ କରିଦେଲୁ, ଚାଲ ଯିବା ବିରୁପାଇନ୍ ମାଡ଼ କରିବା। ଆଉ ତ ଭାଇନା ତ ଖିଆପିଆ କଲେ, ତାଙ୍କ ଏବେ ବ୍ଲଗ୍ରେ ଆପଣ ଶୁଣିପାରିବେ ଟେଷ୍ଟ ଫେଷ୍ଟ କ'ଣ କେମିତି। ମତେ ତ ଭଲ ଲାଗେ, ମୁଁ ତ ବହୁତ ଭିଡ଼ିଓ କରିଛି ବିରୁପାଇନ୍ ଉପରେ, ମାନେ ମୋର ତ ରାତି ଖାଇବା କହିଲେ ସେଇଠୁ କହିଲେ ଚଳେ। ତ ଏଇ ହେଉଛି ଟୋଟାଲ ଉପରେ କଥା। ମୋର କାଲି ହେଉଛି ପରୀକ୍ଷା, ମୁଁ ଏପର୍ଯ୍ୟନ୍ତ ଯାଇ ମାନେ ଆମେ କିଛି ପଢ଼ିନୁ, ଆମେ ବିରୁପାଇନ୍ ସବୁ ଖିଆପିଆ କରୁଥିଲୁ, ପଢ଼ିବୁ କ'ଣ? ତ ଅବିକା ମୁଁ ଟିକେ ଶୁଖିଲା ପରେ ମୁଁ ଟିକେ ପାଠ ପଢ଼ିବି, ପାଠ ପଢ଼ାଟା ମୁଁ ଆପଣ ଦେଖେଇ ପାରିବିନି କ'ଣ ପାଇଁ ନା ସବୁ ଜିନିଷ ମୋବାଇଲରୁ ହିଁ ପଢ଼ିବି। ତ few inches later, 1000 years, 2000 years later ପରେ ମୋର ବିରୁପାଇନୁ ପାର୍ସଲ ନେଇ ଯାଇଥିଲି। ମାନେ ସେଠି ଆମେ ଯାହା ଟିକେ ଖିଆପିଆ କଲୁ, ରାତ୍ରି ଭୋଜନଟା ନା ବା ରାତ୍ରି ଭୋଜନଟା ସେଠି କରିବା। ତ ମୁଁ ଏବେ ଟିକେ 10ଟା 12ଟା ଯାଏଁ ପଢ଼ିବି, ତାପରେ ଟିକେ ରାତ୍ରି ଭୋଜନ ଆମେ କରିବା। ତ ଏ ହେଉଛି କଥା। ମୁଁ ତ ଯାଉଛି ଏବେ ପାଠ ପଢ଼ିବା ପାଇଁ। ମୁଁ ଟିକେ ଏସିରେ ବସି ଟିକେ ଥଣ୍ଡା ହେଇସାରିଲିଣି, ତ ମୁଁ ଟିକେ ଯାଉଛି ପାଠ ପଢ଼ିବି। ତା ଭିତରେ ଆମେ କାଲି ଯାଇଥିଲୁ ଆମର ଆଦର୍ଶ ଭାଇଙ୍କ ପାଖକୁ, ସିଏ ବାହାର କରିଦେଇଛନ୍ତି କୁଲହଡ଼ ମୋମୋ, କପି କୁଲହଡ଼ ମୋମୋ। ତ କୁଲହଡ଼ ମୋମୋଟା କ'ଣ କେମିତି ଆପଣ ସେଇଟା ଦେଖନ୍ତୁ। ତାପରେ ଆସିବା ପୁଣି ବିରୁପାଇନ ପାଖକୁ, ମୁଁ ଯାହା ସବୁ ପାର୍ସଲ ଆଣିଛି ଆପଣଙ୍କୁ ଦେଖେଇବି। ଅବିକା ମୁଁ ଟିକେ ଯାଉଛି ପାଠ ପଢ଼ିବି, ଆପଣ ଟିକେ କୁଲହଡ଼ ମୋମୋ ଦେଖିଦିଅନ୍ତୁ। ଆଉ
A few inches later.
ଅବିକା ଆମେ ଆସିକି ପହଞ୍ଚିଲୁ ଦ ମୋମୋ ବାଲା ନୁହଁ, ଗ୍ରୀନ୍ ମୋମୋସ୍। ତ ଗ୍ରୀନ୍ ମୋମୋସ୍ ଟିକେ ଯିବା, ଟିକେ କୁଲହଡ଼ ମୋମୋ ତାଙ୍କର ଟ୍ରାଏ କରିବା। ଆଉ ଆମର ତ ପରୀକ୍ଷା ଚାଲିଛି, ଆପଣମାନେ ଜାଣିପାରୁଥିବେ। ବିକାଶ ବାବୁଙ୍କର ମୋର ମୋମୋ ଦୋକାନରେ ଟିକେ ପାଠଶାଠ ପଢ଼ୁଛୁ ନା। ଏଇଠି ଆକ୍ଚୁଆଲି ଲାଇଫ୍ ଲେସନ୍ ତମେ ଏଇଠି ଶିଖିବ, ମାନେ ପାଠ ସିନା ତମେ ବହିରୁ ଶିଖିବ, କିନ୍ତୁ ଲାଇଫ୍ ଲେସନ୍ ଶିଖିବ ଏଇଠୁ ନା ନାଇଁ କୁହ ମୋତେ। ଗୋଟେ କୁଲହଡ଼ ମୋମୋ ତମେ ଟ୍ରାଏ କରିବ, କେମିତିଆ କ'ଣ ଲାଗୁଛି, କ'ଣ ହେଉଛି, ସେଇଟା ସବୁ ତମେ କେଉଁଠି ଶିଖିବ?
ନା, ଶିଖିବ ନୁହଁ ଭାଇ, ମେନ୍ ହେଲା ଆମର ରେଜଲ୍ଟ ପରେ
ହଁ, ଏଇଠି ଆମେ ଚାକିରି କରିବା।
ଭବିଷ୍ୟତ କ'ଣ କିଛି ଅନିଶ୍ଚିତ ଭବିଷ୍ୟତ, ତେଣୁ।
ଆଚ୍ଛା, ତ ସେଇଥିପାଇଁ ତୁ କହୁଛୁ କି ଏଇଠୁ ଆମେ ଶିଖିଲେ ହୁଏତ ଫ୍ୟୁଚରରେ ତୋର ମୋର ଗୋଟେ ଭାଇ ଭାଇ ମୋମୋ ଷ୍ଟଲ୍ ଖୋଲିପାରିବା, ଏଇ କଥା କହୁଛୁ।
ହୁଁ।
ତ ଆଗେ କୁଲହଡ଼ ମୋମୋଟା ଖାଇବା, ତାପରେ ଆମେ ଆମର ପ୍ଲାନ୍, ଆଙ୍କର ରେସିପିଟା ଆମେ ସବୁ ଦେଖୁଛେ, ତାପରେ ୱିଥ୍ ଟାଇମ୍ ଆଙ୍କର ଏଟା ସବୁ ଗୋଳାଗୋଳି ହେଇଯାଇଛି। ତ ଆମର ଅବିକା କୁଲହଡ଼ ମୋମୋ ହେବାକୁ ଯାଉଛି, ଆପଣମାନେ ଦେଖିପାରୁଥିବେ ଅଲରେଡ଼ି ସବୁ ଗୋଳାଗୋଳି ହେଇଯାଇଛି। ତା ଭିତରେ ଟିକେ ଫୋନ୍ ପଳେଇ ଆଇଲା, ଟିକେ ରୁହନ୍ତୁ, କଥା ହେଇକି ଦେଖାଉଛି। ଅବିକା ଆମର ଗୋଟେ କୁଲହଡ଼ ଭିତରେ 5ଟା ମୋମୋ ଯିବ, ତା ଉପରେ ଟିକେ ଚିଜ୍ ଫିଜ୍ ପଡ଼ିବ, ମାନେ ଯେମିତି ପିଜ୍ଜା ଆପଣ ଖାଆନ୍ତି ତ କାଇଣ୍ଡ ଅଫ୍ ସେଇଆ ହେବ, ତାଠୁ ଟିକେ ଅଲଗା ମୋମୋ ଦିଆହେଇଛି ଆମର। ଆଉ ସେଥିରେ ଆପଣ ବ୍ରେଡ଼୍ ପାଇବେ, ଏଥିରେ ଆପଣ ମୋମୋ ପାଇବେ। ଆଉ ତ ପ୍ରଥମେ ଅବିକା ଅଧା ଆମର ଦିଆହେଇଛି, ତା ଭିତରେ ଟିକେ ବଟର୍ ଫଟର୍ ଗ୍ରୀସିଂ କରାହେଇଛି, ତା ଉପରେ ପଡ଼ିଲା ଆମର କିଛିଟା ଚିଜ୍, ତାପରେ ପୁଣି ମୋମୋ ଦିଆହେବ, ତାପରେ ପୁଣି ଚିଜ୍ ଦିଆହେବ। ସାରିଲା ପରେ ତା ଉପରେ ଆଉ ଟିକେ ଆମର ଚିଜ୍ ପଡ଼ିବ। ତାର ଦାମଟା କେତେ ଟଙ୍କା? 100 ଟଙ୍କା। ତ 99 ଅଛି। ଆଉ ଟଙ୍କାଟାର ଚକୋଲେଟ୍ ଆପଣଙ୍କୁ ଦିଆହେବ। ତ ଏଇଠି ଆମର କୁଲ୍ହଡ଼ ମୋମୋ, କୁଲ୍ହଡ଼ ପିଜ୍ଜା ବି ଆପଣ ଖାଇଥିବେ, ଏଇଟା କୁଲ୍ହଡ଼ ମୋମୋ ଆମର ରେଡ଼ି ହେଇଗଲା। ତ ଅବିକା ଖାଲି ଯିବ ଆମର ଗ୍ରିଲର ଭିତରକୁ। ଆଉ ଫାଇନାଲି ଆମ କଟକରେ ପୁରା ଗୋଟେ ୟୁନିକ୍ ଆଇଟମ୍ ଆଉ ନୂଆ ଆଇଟମ୍ ଆମର ଆଦର୍ଶ ଭାଇ କୋଉଠି ଗୋଟେ ଶିଖିକି ଆଇଛନ୍ତି। ଭାଇ କୋଉଠି ଶିଖିଲ? କପି କରିଦେଇଛ? ଏଇଆ ହେଉଛି କଥା। ଦେଖ ମାନୁଛନ୍ତି, ଦେଖ ସେଇଟା ହେଉଛି ଭଲ ଜିନିଷ କି ଆଦର୍ଶ ଭାଇ ମାନିଲେ କି ଏଇଟା କପି ହେଇଛି ବୋଲି। ତ ଏଇ ହେଉଛି କଥା। ଆଉ କିନ୍ତୁ first time in Cuttack, first time copy ହେଇଛି, ଆଉ କେହି କପି କରିନାହାନ୍ତି।
କପି ହେଇନି, କପି ଉପରେ ହବ, ୟା ପରେ କପି ହବ।
ଆଉ ପରେ ହବ, ଆଉ ତମଠାରୁ ହବ। ଆଉ ଏଇ ହେଉଛି କଥା। ଆଉ ତାପରେ ଟିକେ କ'ଣ ଟିକେ ଅରିଗାନୋ ଫରିଗାନୋ ପଡ଼ିକି ଯେମିତି ପିଜା ହୁଏ ପୁରା ସେଇଭଳିଆ ହେଇ ଭିତରକୁ ଅବିକା ପଶିବ। ଆଉ ଅଲରେଡ଼ି ଓଭାନ୍ ଆମର ଗରମ ହେଇଗଲାଣି, ପୁରା ନିଆଁ ହେଇଗଲାଣି, ଆଉ ୟା ଭିତରେ ପଶିବ ଖାଲି। ଆଉ 10 ମିନିଟ୍ ପରେ ଆମର ଇଏ ବାହାରିବ। 10 ମିନିଟ୍ ଆମ ଟାଇମର୍ ଦିଆ ହେଇଯାଇଛି। 10 ମିନିଟ୍ ପରେ ଯେତେବେଳେ ପୁରା ଚିଜ୍ ଗୁଡ଼ା ମେଲ୍ଟ ହେଇଯିବ, ଅଲଗା ପ୍ରକାର ଲାଗିବ ନା ପୁଅ? ହଁ, ଶୁଭୁନି? ସେ ବାଜା ସିଏ କିଣିଛି, ମୋର ସେ ବାଜା ନୁହଁ। ମୁଁ ଛୋଟ ଛୁଆ, ଆଉ ବୟସ ଅଛି ବାଜା ବଜେଇ ଆଉ। ହଁ, 15 ମିନିଟ୍ ପରେ ଆମର ପୁରା ରେଡ଼ି ହେଇଯାଇଛି। ତା ଭିତରୁ ମୁଁ ଟିକେ ଦେଖାଉଛି, ମାନେ ଚିଜ୍ ପୁରା ମେଲ୍ଟ ହେଇଗଲାଣି, ବଢ଼ିଆ ଦେଖାଯାଉଛି। ଆଗେ ସେ ବାହାର କରନ୍ତୁ, ତାକୁ ଟିକେ ହାଉଲେ ଦେଖିକି ବାହାର କରିବାକୁ ପଡ଼ିବ। ଦେଖନ୍ତୁ ଚିଜ୍ ପୁରା ବଢ଼ିଆ ସେ ମେଲ୍ଟ ହେଇଯାଇଛି, କୁଲ୍ହଡ଼ ମୋମୋ ପୁରା ରେଡ଼ି। ତାକୁ ଖାଲି ଥୁଆ ହେବ, ତା ଭିତରେ ଏମିତି ଚାମଚ ପଶିବ, ଭିଡ଼ା ହେବ, ଅଲଗା ପ୍ରକାର ହେବ। ଗୋଟେ ଆମର ପୁରା ରେଡ଼ି ହେଇଯାଇଛି, ଚାଲନ୍ତୁ ଯିବା ଖାଇବା। ଆଉ ତ ଏଇଟା ହେଉଛି ଆମର କୁଲ୍ହଡ଼ ମୋମୋ, ଆପଣମାନେ ଦେଖିପାରୁଥିବେ। ଚିଜ୍ ପୁଲ୍ ଦେଖିବା କ'ଣ କେମିତି ହେଉଛି। ଚିଜ୍ ପୁଲ୍ ହେଉଥିଲା, ମୁଁ ତ ନଷ୍ଟ କରିଦେଇଛି। ଦେଖିପାରୁଥିବେ ତା ଭିତରେ ଅଛି ମୋମୋ, ତାକୁ ଖୋଜିବାକୁ ପଡ଼ିବ। ଗରମ ହେଇଗଲା ପ୍ରବଳ, ମୋ ହାତ ତାତିଗଲାଣି ପୁରା। ଏଇଠି ମୋମୋଟା ଆମର ବାହାରିଲା। ତ ଏଇଟା ହେଉଛି ଆମର କୁଲ୍ହଡ଼ ମୋମୋ, ଆପଣମାନେ ଦେଖିପାରୁଥିବେ ଚିଜ୍ ଗୁଡ଼ା ଉପରେ ବଢ଼ିଆ ସେ ମେଲ୍ଟ ହେଇଯାଇଛି। ତ ଏଇଟା ଗୋଟେ ଥଣ୍ଡା ହେଲା ପରେ ଖାଇବା, ନହେଲେ ଅବିକା ଖାଇପାରିବାନି। ତ ଫାର୍ଷ୍ଟ ଟାଇମ୍ ଇନ୍ କଟକ ଆମର ଆସି ସାରିଛି କୁଲ୍ହଡ଼ ମୋମୋ। ଦେଖିପାରୁଥିବେ ବହୁତ ହି ବଢ଼ିଆ ଦେଖାଯାଉଛି, ପୁରା ପିଜା ବେସ୍ରେ ହେଇଛି ମୋମୋଟା। ତ ଟିକେ ଥଣ୍ଡା ହଉ, ମୁଁ ଆପଣଙ୍କୁ ଖାଇ କହୁଛି କ'ଣ କେମିତି ଲାଗୁଛି। ତ ପାଟି ପୁରା ପୋଡ଼ିଗଲା, ମୁଁ ରିଭ୍ୟୁ ଦେଇପାରିଲିନି। ମୋମୋଟା ପୁରା ଏକ୍ସିଲେଣ୍ଟ ହେଇଛି। ନୂଆ ଆଇଟମ୍ ଭାଇଙ୍କ ପାଖରେ ଇଣ୍ଟ୍ରୋଡ୍ୟୁସ୍ ହେଇଛି, ଯେଉଁଟାକି ହେଉଛି ମଞ୍ଚୁରିଆନ୍ ମୋମୋ।
ତ ମୋମୋ ମଞ୍ଚୁରିଆନ୍, ମାନେ ମଞ୍ଚୁରିଆନ୍ ଷ୍ଟାଇଲରେ ଆମର ମୋମୋଟା ହବ। ଆଉ ମଞ୍ଚୁରିଆନ୍ ମୋମୋ ଆସିଯାଇଛି, ତ ଏଇଟା ବି ଖାଇକି ଦେଖିଦେବା ଆଉ କ'ଣ କେମିତି ଲାଗୁଛି। ଆଉ ସେଇଟା ତ ବଢ଼ିଆ ଲାଗିଲା, ଏଇଟା ବି ଟିକେ ଖାଇଦେବା। ଆଉ ପୁରା ଝାଳ ନାଳ ହେଇଗଲାଣି, ଆପଣମାନେ ଦେଖିପାରୁଥିବେ। କିନ୍ତୁ ମୋମୋଟା ଆଜ୍ ୟୁଜୁଆଲ୍ ଭଲ ହିଁ ଲାଗୁଛି। ଭାଇଙ୍କ ପାଖରେ ଯାହା ମୋମୋ ସତରେ ଭଲ ଲାଗେ। ମୁଁ ମିଛ କଥା କ'ଣ, ମାନେ ଆପଣ ଭାବୁଥିବେ ସାଙ୍ଗ ବୋଲି ଭାଇ ବୋଲି ମୁଁ କହିଦେଉଛି, ନା ସେମିତି ନାହିଁ, ବିଶ୍ୱାସ କରନ୍ତୁ ମୁଁ କିନ୍ତୁ ସତରେ ସେମିତି କହୁନି। ଭଲ ଲାଗେ, ଜେନୁଇନଲି ଭଲ ଲାଗୁଛି। ଆପଣ ଯାହାଠି ବି ଆସିକି ଟ୍ରାଏ କରିପାରିବେ। ମାନେ ମୋମୋର ଯଦି ଆପଣ ଭେରାଇଟି ଦରକାର, ମାନେ ଯାବତୀୟ ପ୍ରକାର ଭେରାଇଟି ଯେମିତି ଆପଣ ଶୁଣି ବି ନଥିବେ, ଏଇଠି ଆପଣଙ୍କୁ ମିଳିବ। ଆସିକି ଖାଆନ୍ତୁ। ଆଉ କେଉଁଟା ମାନେ କେଉଁଟା ଆପଣ ବାରିପାରିବେନି, ସବୁ ଭଲ ଲାଗିବ। ଝାଳ ନାଳ ହେଇଗଲାଣି। ଆପଣ ଯଦି ଲାଇକ୍ ନ କରିବେ କ'ଣ ଭଲ ଲାଗିବ ମୋତେ? ଆଉ ସବସ୍କ୍ରାଇବ୍ କେତେବେଳେ କରିବେ? 50,000 ଆଉ କେତେ ବାଟ ଅଛି ଆପଣ ନିଜେ କୁହନ୍ତୁ। 50,000 ସବସ୍କ୍ରାଇବର ଆଉ କେତେ ବାଟ ଅଛି? ଆପଣ ଯଦି ସବସ୍କ୍ରାଇବ୍ ନ କରିବେ କରିବ କିଏ? ଟିକେ କରିଦିଅନ୍ତୁ। ଏଇଟା ହେଉଛି ମୋର ଡିନର, କଲରଲେସ୍ ଚିଲି ଚିକେନ୍, ତା ସହିତ ଲଛା ପରଟା, ଆମ ବିରୂପା ଭ୍ୟୁ ସ୍ପେସିଆଲ ଖାଇଦେବା। ତ ଏ ହେଉଛି କଥା। ଆପଣମାନେ ତ ଆଙ୍କର କୁଲ୍ହଡ଼ ମୋମୋ ଦେଖିଲେ, ତ ଯେତେବେଳେ ଯିବେ ଷ୍ଟାଡ଼ିୟମ୍ ଆଡ଼େ ଆପଣ ଯାଇ ଟ୍ରାଏ କରିପାରିବେ। ଚାଲନ୍ତୁ ଖାଇଦେବା, ତାପରେ ର୍ୟାପଅପ୍ କରିଦେବା। ଆଜି ପାଇଁ ଥିଲା ଏତିକି। ଆଉ କାଲି ପରୀକ୍ଷା, ଟିକେ ବେଷ୍ଟ ଅଫ୍ ଲକ୍ କହିଦିଅନ୍ତୁ। ଆଉ ବାସ୍, ରାତ୍ରି ଭୋଜନ ଆପଣ ଦେଖି ସାରିଲେ। ଆଜି ପାଇଁ ଥିଲା ଏତିକି। ଲାଇକ୍, ସେୟାର, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦେବେ। Signing off, Jena Vlogs.
ମୁଁ କଟକ ଟୋକା, ଶହେ ଶହେରେ ଚୋଖା, ମୁଁ କଟକ ଟୋକା।